ଫ୍ରେଣ୍ଡସ୍, ଦମନ ହିନ୍ଦୀ ରିଲିଜ୍ ହୋଇସାରିବା ପରେ ସିନେମା ଘରକୁ ଅଜୟ ଦେବଗନ ସିନେମାଟିକି ଦେଖିବା ପାଇଁ ଆସିଥିଲେ। ଆପଣ ଜାଣିଛନ୍ତି, ଦମନ ହିନ୍ଦୀ ରିଲିଜ୍ ପୂର୍ବରୁ ତରଣ ଆଦର୍ଶ, ଅଜୟ ଦେବଗନ ଆଉ ବିଦ୍ୟୁତ ଜାମାଲଙ୍କ ସପୋର୍ଟ ମିଳିଥିଲା। ଫାଇନାଲି ସେହି ସମୟ ଆସିଯାଇଛି। ଆଜି ଆମେ এই ଭିଡ଼ିଓରେ ଟୋଟାଲ୍ ଇନଫର୍ମେସନ୍ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦମନର ହିନ୍ଦୀ କ୍ରେଜ୍ ଦେଖିକି ଲାଗୁଛି ଇଏ ଆଗାମୀ ସମୟରେ ଅଲଗା ଲେବୁଲକୁ ଯିବ। ଆପଣ ଯେମିତି ଜାଣିଛନ୍ତି, ଦମନ ହିନ୍ଦୀ ରିଲିଜ୍ ହେଇଯାଇଛି ଆଉ ତା ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ 2ରୁ 3 ଦିନ ଲାଗିପାରେ। ଫ୍ରେଣ୍ଡସ୍, ଆମ ଓଡ଼ିଆ ସିନେମା ଦମନ ହିନ୍ଦୀ ପରେ ତାର ଗୋଟିଏ ଅଲଗା ହାଇପ୍ ତିଆରି ହେଇଯାଇଛି ଆଉ ଦମନ ସାଙ୍ଗରେ ଅଲଗା ଇଣ୍ଡଷ୍ଟ୍ରିର ଅଲଗା ଅଲଗା ମୁଭି ମଧ୍ୟ ରିଲିଜ୍ ହେଇଛି। ଫ୍ରେଣ୍ଡସ୍, ଦମନକୁ ସେମାନଙ୍କଠୁ ଭଲ ରେସ୍ପନ୍ସ ମିଳିଲା ପରି ନଜର ଆସୁଛି। ଫ୍ରେଣ୍ଡସ୍, ଆମ ଓଡ଼ିଆ ମୁଭି ଗୋଟେ ଯିଏକି ପୁରା ସତ ଘଟଣାରୁ ପ୍ରେରିତ। ଫ୍ରେଣ୍ଡସ୍, ଦମନର ଷ୍ଟୋରି 2015ରୁ 2018 ଭିତରେ ଓଡ଼ିଶାର ଦୁର୍ଗମ ଅଞ୍ଚଳ ମାଲକାନଗିରି ବେସ୍ କାହାଣୀ। ଜଣେ ଡକ୍ଟର ଦ୍ୱାରା ମିଶନ କରାଯାଇଥିବା ମୁଭି ହେଉଛି ଦମନ। ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ ସହରରେ ରୁହନ୍ତି ଆଉ ଆଉ ଗୋଟିଏ ସହରରେ କାମ କରନ୍ତି, ମାନେ ଜବ୍ କରନ୍ତି, ଏଇ ମୁଭି ଦମନ ଆପଣଙ୍କୁ କିଛି ଶିକ୍ଷା ଦେଲା ଭଳି କାହାଣୀ। ଫ୍ରେଣ୍ଡସ୍, ଟ୍ରିପୁଲ୍ ଆର୍ ଆଉ କେଜିଏଫ୍ ଠୁ ଅଧିକ ଆଇଏମ୍ଡିବି ରେଟିଂ ମିଳିଥିବା ମୁଭି ହେଉଛି ଦମନ। 95 ଲକ୍ଷ ଟଙ୍କାର ମୁଭି କିନ୍ତୁ ଆପଣଙ୍କୁ 200 କୋଟି ଟଙ୍କାର ମଜା ଦେବ। ଫ୍ରେଣ୍ଡସ୍, ଆପଣ ଏ ମୁଭିକି ଫ୍ୟାମିଲି ସାଙ୍ଗରେ ଦେଖିବେ। ଏ ମୁଭି ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେବ। ଫ୍ରେଣ୍ଡସ୍, ଯେମିତିକି ଆମେ ଆଗରୁ କଥା ହେଇଥିଲେ, ଅଜୟ ଦେବଗନ ପେନୋରମା ଷ୍ଟୁଡ଼ିଓ ସାଙ୍ଗରେ ଦମନ ମୁଭିଟିକି ସପୋର୍ଟ କରିଥିଲେ ଆଉ ଦମନ ହିନ୍ଦୀ ରିଲିଜ୍ ହେବା ପରେ ଅଜୟ ଦେବଗନ ସିନେମା ଘରକୁ ଆସିଥିଲେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦମନକୁ କାନ୍ତାରା ମୁଭି ଭଳି ହାଇପ୍ ମିଳୁଛି ହିନ୍ଦୀରେ। ହେଇପାରେ ଫ୍ରେଣ୍ଡସ୍, ଆଗାମୀ ସମୟରେ ଅନେକ ରେକର୍ଡ଼ ଭାଙ୍ଗିପାରେ ଦମନ ମୁଭି। ଦମନକୁ 500ରୁ ଅଧିକ ସିନେମା ଘର ମିଳିଛି। ଏବେ ଦମନ ଅନେକ ସିନେମା ଘରେ ପୁରା ଫୁଲ୍ ଯାଉଛି। ଫ୍ରେଣ୍ଡସ୍, ଦମନ ଗୋଟିଏ ଛୋଟିଆ ବଜେଟ୍ର ମୁଭି ଆଉ ସଫିସିଏଣ୍ଟ ଦମ୍ ମଧ୍ୟ ରଖିଛି ୟାର କଣ୍ଟେଣ୍ଟ। ଦମନ ମୁଭିଟି ୱାର୍ଡ଼ ଅଫ୍ ମାଉଥ୍ ପାଇଁ ଅଧିକ ଚର୍ଚ୍ଚା ପାଇଛି କହିଲେ ବି ଭୁଲ ହେବନି। ବାକି ଦମନ ତ ହିନ୍ଦୀରେ ରିଲିଜ୍ ହେଇଗଲାଣି। ଆଗାମୀ ସମୟରେ ଦେଖିବା ଦମନ କେଉଁ ପରି କ୍ରେଜ୍ ତିଆରି କରୁଛି ଆଉ ବକ୍ସ ଅଫିସରେ କ'ଣ କଲେକ୍ସନ୍ କରୁଛି ହିନ୍ଦୀ ରିଲିଜ୍ ପରେ। ଓଡ଼ିଆ ଇଣ୍ଡଷ୍ଟ୍ରିକି ଗୋଟିଏ ନୂଆ ପରିଚୟ ଦେଇଥିବା ମୁଭି ହେଉଛି ଦମନ କହିଲେ ବି ଭୁଲ ହେବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖାବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।